ରାତ ଦିନ ହଉଛେ, ବୁଇ ଭରାଟ କରିଦଉଛେ। 30 ପଟ ମାରି ହାତୀ ଆସୁଛେ। ଦିନକେ ଦିନ ଅଧା ଦୂରନୁ ଲେଟ୍ ମାରି ମାରି ଦେସ ଭାଗି ଯାଏ ଲୋକ ଆସିଲେ ଘରେ।
କାଣା କାଣା ଖାଇଛେ?
ଧାନ ଖାଉଛେ ନେ ବୁଆର, କିଛିଟା ଦେଖାବାର ନେ। ଖରି ଗଦା, ମୋର ଖରି ଗଦା କେ ଖେଇ ଦେଇଛେ, ତଲର ମଞ୍ଝିଆ ପିଲାର ଖରି ଗଦା।
ସରକାର କେ କାଣା କହବ?
ସରକାର କେ କେନ୍ ଉପଚାର ଗୋଟେ ମୁଖ ଦେବା କେ ସରକାରୀ ହାତୀ କେ ଏଇଟା ତାର ଏ ତିନୁ ଜଙ୍ଗଲି ତିନୁ ସେ ଛାଣିଛେ କି କେନ୍ତା ସେ ଫରେଷ୍ଟର ମନଉଛତ ଆର୍ ଭିଡ଼ିଓ କ୍ୟାମେରା କରି କରି ହାତୀ ଅଛେ ନେ ଯାହା ନେ ଯାହା ବୋଲି ଆଜ୍ଞା ଆର୍ ଆମକେ ଦବାଇ ଦଉଛତ। ମୋର ପିଲା ଆସି ନେ ପାରବାର ନି ଜାଗାକେ। ହାତୀ ବାଟ ମୁହେଁ ଅଛେ, ଭୁଇ ପେନ୍ ଛି ପେନ୍ ହାତୀ ରହୁଛେ ଆରୁ ଇ ଜାଗାକେ ଆସି ଯାଉଛେ ଉପକା ପେନ୍କେ। ଉପକା ପେନ୍ ମୁଇଁ ଖେତ ରଖିଛେ। ହଏ, ସରକାର ଯେନ୍ ଉପାୟ ବୁଆ ମୋକେ ଯେନ୍ତା କର କର, ମୁଇଁ ହେତ୍କି କରି ତ କ୍ଷମା କରୁଛେ। ମୋର ଆଖି ଧାରା ବୋହି ଯାଉଛେ। କାଲିନୁ ମୁଁ କାଟି କାଟି କରି ଧାନକେ ଗଲି ଆର୍ ଏ ମା ହାତୀ ଖେଇଦେଲା ମା ବେଲାକେ ଘରନୁ କାନ୍ତିଲ କାନ୍ତିଲ ଦେଖି ଆଲି ଆର୍ ଖେଡ଼ ଖେଡ଼କେ ବେଟୁଛେ।
କେତେ ଦିନ ହେଲା ନା ହାତୀ ଅଛି?
3 ଦିନ ହେଲାନି ଆସେନେ।
କେତେଟା ହାତୀ ଅଛି?
30 ପଟ ବାରି ଅଛେ।
ସବୁଦିନ ଆସିବ?
ହଁ, ସବୁଦିନ କ୍ୟାପଚର କରୁଛେ।
ହାତୀ ଉପଦ୍ରବରୁ ଫସଲ ରକ୍ଷା ପାଇବା ପାଇଁ ରାତିରେ ବାଣ ଫୁଟାଇ ନିଆଁ ହୁଳା ଦେଖାଇ ଘଉଡ଼ାଉଛନ୍ତି। ହେଲେ ହାତୀପଲ ବାରମ୍ବାର ଗାଁ ମୁହାଁ ହୋଇ ବ୍ୟାପକ ଫସଲ ହାନି କରୁଥିବା ଚାଷୀ କହିଛନ୍ତି। ଝରଣାମାଲ ଗାଁର ପାଖାପାଖି 25 ଜଣ ଚାଷୀଙ୍କ ଧାନ ଫସଲକୁ ହାତୀପଲ ନଷ୍ଟ କରିଥିବା ଅଭିଯୋଗ କରିଛନ୍ତି ଚାଷୀ। ଗାଁର କୁମୁଦ ପୂଜାରୀ, ସୁବେରାମ ପୂଜାରୀ, ଧବଳେଶ୍ୱର ପୂଜାରୀ, ନରସିଂହ କଟା, ପୀତାମ୍ବର କଟା, ଦୟାସାଗର କଟା, ମୁଗେ କଟା, ରଥ ପାଇକ, ହରସତ ମାଝୀ, ପଦୁ ଚିନ୍ଦା, ଫଗୁନ ମାଝୀ, ମଧୁ ଚିନ୍ଦା, କୃଷ୍ଣ କଟା, ଟଙ୍କଦୀପ, ବୁଲସିଂ ମାଝୀ ଭଳି ଅନେକ ଚାଷୀଙ୍କ ଫସଲ ନଷ୍ଟ ହୋଇଛି।
ହଁ, କ୍ଷତି କରିଛନ୍ତି ଆଜ୍ଞା। ସେମାନେ ଧାନ ବିଲକୁ ଆସିକି ମାଡ଼ି ଦେଇଛନ୍ତି, ଖାଇଛନ୍ତି ବି। ଆଉ ଆମେ ଲୋକଙ୍କୁ ବୁଝାଉଛୁ, ଆମର ପେଟ୍ରୋଲିଂ ପାର୍ଟି ବି ଯାଉଛନ୍ତି, ସେମାନଙ୍କୁ ବୁଝା ହେଉଛି ଆଉ କମ୍ପେନସେସନ୍ ପାଇବେ ବୋଲି କୁହାହେଉଛି। ତ ଆମେ 2-3 ଦିନ ଭିତରେ ତାଙ୍କର ସବୁ ଅପଲୋଡ଼ କରିଦେବୁ ଅନୁକମ୍ପା ଆମର ଯେଉଁ ଅଛି ଗୋଟେ ଆପ୍ଟେ, ତାପରେ ସେମାନେ ତାଙ୍କର ପଇସା ପାଇଯିବେ।
ସାର୍, ଚାଷୀମାନେ
ହଁ, କେତେକଙ୍କର ପୁରା କ୍ଷତି ହେଇଛି, ଆମେ ବି ଦେଖିଛୁ, ଷ୍ଟାଫ୍ ବି ଯାଇଛନ୍ତି, ଦେଖିଛନ୍ତି। ଆଉ ଗାଁ ବାଲେ ବି ବହୁତ ସପୋର୍ଟ କରୁଛନ୍ତି ଆଉ ତାଙ୍କ
ହାତୀ ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି ଥିବା ବେଳେ ଏଲିଫାଣ୍ଟ ୱାଚର ଟିମ୍ ସହିତ ଫରେଷ୍ଟର, ଫରେଷ୍ଟ ଗାର୍ଡ ଓ ପାରା ଷ୍ଟାଫଙ୍କ ସହାୟତାରେ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ହାତୀଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ କାଟ କରାଯାଉଛି। ଏହାଛଡ଼ା ହାତୀ ପଲକୁ ଘଉଡ଼ାଇବା ପାଇଁ ସ୍ଥାନୀୟ ଲୋକଙ୍କ ସହାୟତା ମଧ୍ୟ ନିଆଯାଉଛି। କ୍ଷୟକ୍ଷତିର ତଦନ୍ତ କରି ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବା ପାଇଁ ସାଧାରଣରେ ଦାବି ହେଉଛି। ନୂଆପଡ଼ାରୁ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।